ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଫୋର୍ସ 3କୁ ନେଇ। ଫ୍ରେଣ୍ଡସ୍, ବଲିଉଡ଼ ଫିଲ୍ମ ଫୋର୍ସ 3କୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି, ଯାହାକି ଏହାର ଷ୍ଟାର କାଷ୍ଟରେ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଆଗକୁ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବଲିଉଡ଼ର ଏବେ ଆକ୍ସନ୍ ଫିଲ୍ମର ଋତୁ ଚାଲିଛି। 2026 ମସିହାରେ ଅନେକ ବଡ଼ ଫିଲ୍ମ ମୁକ୍ତି କରିବାକୁ ଯାଉଥିବା ବେଳେ ଜନ୍ ଆବ୍ରାମଙ୍କ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ଫୋର୍ସର ତୃତୀୟ ଭାଗକୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଫିଲ୍ମର ସୁଟିଂ ଆରମ୍ଭ ହେବା ପୂର୍ବରୁ ଏହାର ଷ୍ଟାର କାଷ୍ଟରେ ବଡ଼ ପରିବର୍ତ୍ତନ କରାଯାଇଛି। ଖବର ଅନୁଯାୟୀ, ଜନ୍ ଆବ୍ରାମଙ୍କ ବିପକ୍ଷରେ ନାୟିକା ସାଜିବାକୁ ଥିବା ଅଭିନେତ୍ରୀ ମୀନାକ୍ଷୀ ଚୌଧୁରୀ ଏହି ପ୍ରୋଜେକ୍ଟରୁ ବାଦ୍ ପଡ଼ିଛନ୍ତି। ତାନିଆ ମାଣିକଲାଙ୍କ ଏଣ୍ଟ୍ରି ଆପଣ ଏବେ ଦେଖିବାକୁ ମିଳିବେ। ରିପୋର୍ଟ ଅନୁଯାୟୀ, ଫୋର୍ସ 3ରେ ମୀନାକ୍ଷୀଙ୍କ ସ୍ଥାନରେ ବଲିଉଡ଼ ଉଦୟମାନ ଅଭିନେତ୍ରୀ ତାନିଆ ମାଣିକ୍ୟାତଲାଙ୍କୁ ସାଇନ୍ କରାଯାଇଛି। ତାନିଆ ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ କିଲ୍ରେ ନଜର ଆସିଥିଲେ। ଅଭିନୟ ପାଇଁ ଦର୍ଶକଙ୍କୁ ବେଶ ଭଲ ପାଇବା ମଧ୍ୟ ପାଇଥିଲେ। ଏହା ସହିତ ଏହା ବ୍ୟତୀତ ସେ ୱେବ୍ ସିରିଜ୍ ସୁଇଟେବୁଲ୍ ବୟରେ ମଧ୍ୟ ପ୍ରଶଂସନୀୟ ଅଭିନୟ କରିଥିଲେ। ପ୍ରଥମ ଥର ପାଇଁ ପରଦାରେ ଜନ୍ ଆବ୍ରାମଙ୍କ ଏକ ତାନିଆଙ୍କ ଏକ ଫ୍ରେଶ୍ ଯୋଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। କେବଳ ମୁଖ୍ୟ ଅଭିନେତ୍ରୀ ନୁହନ୍ତି, ଏହି ଫିଲ୍ମରେ ଅଭିନେତା ହର୍ଷବର୍ଦ୍ଧନ ରାଣେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏନେଇ ହର୍ଷବର୍ଦ୍ଧନ ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଚର୍ଚ୍ଚା ହେଉଛି ଯେ ଏହି ଫିଲ୍ମ ପାଇଁ ପ୍ରାୟ 4.5 କୋଟି ପାରିଶ୍ରମିକ ନେଉଛନ୍ତି। ଜନ୍ ଆବ୍ରାମଙ୍କ ସୁପାରିଶ କ୍ରମେ ତାଙ୍କୁ ଏହି ବଡ଼ ସୁଯୋଗ ମିଳିଥିବା କୁହାଯାଇଛି। ଫୋର୍ସ 3ରେ ଜନ୍ ଆବ୍ରାମଙ୍କ ପୁଣି ଥରେ ନିଜର ପୁରୁଣା ଅନ୍ଦାଜ, ଅର୍ଥାତ୍ ଏସିପି ୟଶବର୍ଦ୍ଧନ ଭୂମିକାରେ ଦେଖାଦେବେ। 2011 ଏବଂ 2016ରେ ଏହି ସିରିଜ୍ର ପୂର୍ବ ଦୁଇଟି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ଏହି ତୃତୀୟ ଭାଗର ନିର୍ଦ୍ଦେଶନା ଭବ ଦୁଲିଆ ଦେବେ ଏବଂ ଆସନ୍ତା ମାର୍ଚ୍ଚ ମାସରୁ ଫିଲ୍ମ ସୁଟିଂ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଫୋର୍ସ 3କୁ ନେଇ ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ଖୁସିରେ ରୁହନ୍ତୁ। Good bye, take care.